ଭୁଶୁଡ଼ିଲା ସୁକ୍ତେଲ ନଦୀ ପୋଲ। ପାଟନାଗଡ଼ ନିକଟ ତନିଆଠାରେ ପୋଲ ଭୁଶୁଡ଼ି ଦୁଇ ମୃତ, ଅନ୍ୟ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର। 5 ବର୍ଷ ତଳେ ନିର୍ମାଣ ହୋଇଥିଲା ବ୍ରିଜ୍, ପୂର୍ବରୁ ପିଲର ଦବିଥିବା ନେଇ ହୋଇଥିଲା ଅଭିଯୋଗ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସସ୍ପେନ୍ସ। କରୋନା ଲକଡାଉନ ମଧ୍ୟରେ କିଭଳି ହେବ ଏକ୍ଜାମ୍? ଦଶମର ବାକି ପରୀକ୍ଷା ବାତିଲ ପାଇଁ ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ଇଣ୍ଟରନାଲ ପରୀକ୍ଷା ନମ୍ବର ଅନୁସାରେ ପାସ୍ କରିବାକୁ ଦିଲ୍ଲୀ ଶିକ୍ଷାମନ୍ତ୍ରୀଙ୍କ ପ୍ରସ୍ତାବ। କଟକଣା କୋହଳ, ରାଜଧାନୀରେ ଖୋଲିଲା ଅଣ ଅତ୍ୟାବଶ୍ୟକ ଦୋକାନ। ସାମାଜିକ ଦୂରତା ରଖିବାକୁ ବିଏମ୍ସିର ନିର୍ଦ୍ଦେଶ। ଭଦ୍ରକରେ ଖୋଲିବ ଅଣ ଅତ୍ୟାବଶ୍ୟକ ଦୋକାନ। କୋଲକାତା ଫେରନ୍ତା ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମାଧ୍ୟମରେ ସର୍ଭେଲାନ୍ସ। ଗୁଜରାଟରୁ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। 150ରୁ ଅଧିକ ଲୋକଙ୍କୁ ନେଇ ସୁରତରୁ ଛାଡ଼ିଲା ଆଉ ଚାରିଟି ବସ୍। ଅଛନ୍ତି ଭଞ୍ଜନଗର ଏବଂ ଶେରଗଡ଼ର ଶ୍ରମିକ। ପୂର୍ବରୁ ଚାରିଟି ବସ୍ରେ ଗଞ୍ଜାମ ଫେରୁଛନ୍ତି ପ୍ରବାସୀ।